ଯିବ କି କୌଳିକ ବୃତ୍ତି? ଭବିଷ୍ୟତ ଚିନ୍ତାରେ କମାରଶାଳା କାରିଗର। ଏ ହେଉଛି କମାରଶାଳା। ତିଆରି ଚାଲିଛି ଲୁହାର ବିଭିନ୍ନ ସାମଗ୍ରୀ, ଯେଉଁଠି ଗାଁ ଗଣ୍ଡାର ଲୋକମାନେ ଲୁହାର ନିତ୍ୟ ବ୍ୟବହୃତ ସାମଗ୍ରୀ ତିଆରି କରିଥାନ୍ତି। ଆଉ କୌଳିକ ବୃତ୍ତିକୁ ଆପଣେଇଥିବା କମାରଶାଳର ଲୋକମାନେ କାମ କରି ଏଥିରୁ ଉପାର୍ଜିତ ଅର୍ଥରେ ନିଜ ଘର ଚଳାଇଥାନ୍ତି। ଏହା ଏକ ପ୍ରକାର କୁଟୀର ଶିଳ୍ପ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଜି ଏହି ବୃତ୍ତି ଲୋପ ପାଇବାକୁ ବସିଲାଣି। ସମସ୍ୟା ହେଉଛି, ଆଜିର ଯୁବପିଢ଼ି କମ୍ ରୋଜଗାରରେ ଏଭଳି କଷ୍ଟସାଧ୍ୟ କାର୍ଯ୍ୟ କରିବା ପାଇଁ ରାଜି ନୁହନ୍ତି। ଦ୍ୱିତୀୟରେ, କମ୍ ଦାମରେ ମେସିନାରୀ ଲୁହା ସାମଗ୍ରୀ ବଜାରରେ ଉପଲବ୍ଧ। ତେଣୁ ଲୋକମାନେ ଆଉ କମାରଶାଳ ଉପରେ ନିର୍ଭର କରୁନାହାନ୍ତି।
ଆମ ଘର ସାଙ୍କିଲୋ, ମୋ ନାଁ କୈଳାସ ଚନ୍ଦ୍ର ସେଠୀ। ମୁଁ କାଠପାଠ ହାଣେ ଆସିଛି କୁରାଢ଼ି ବଜାଇବାକୁ। ଆଉ ତ କାମ ଏବେ ନାହିଁ, ଖୁବ୍ କୁଚିତ କାମ ମିଳୁଛି, ବୁଝିଲେ। ଏବେ ସବୁ ମେସିନ୍ ଫେସିନ୍ ହେଇକିରି ସେ ସବୁ କାମ କରିକି ପଳେଇ ଯାଉଛନ୍ତି, ଆମକୁ ଆଉ ପଚାରି କିଏ ଜାଣିଲେ। ଆଉ ଏମିତି ସବୁ ପ୍ରକାର ଏମିତି ଅସୁବିଧା ହେଇକିନା ଆଉ।
25-26 ବର୍ଷ ହବ। ନାଇଁ, ଆଗ ଭଳିଆ କାମ କିଛି ନାହିଁ ଆଉ। ଏ ମେସିନ୍ ଫିସିନ୍ ବାହାରିଗଲା, ଆଉ ଏଇ ଟୁକୁରା ବି କାମ କରି ଚଳିବା କଥା, ଆଉ କ'ଣ କରିବ? ଏଇ ଦା ପଜେଇବା, ପାଉଡ଼ା, କଟୁରୀ, ଏଇ ଜିନିଷ ପଜେଇବା କଥା। ଆଉ
ନୂଆ ଜିନିଷ କଣ?
ନୂଆ ତ କିଛି ନାହିଁ, ଏକୁଟିଆ ତ କିଛି ଆଉ କାମ କିଛି ଆସୁନି ଆଉ।
କମାରଶାଳରେ ଚିମୁଟା, ହାମର, ହାତୁଡ଼ି, ଦା, କଟୁରୀ, ଟାଙ୍ଗିଆ, କାଟେଣି, ପନିକି, କୋରଣା, କୋଡ଼ି, ଫାଉଡ଼ା ଭଳି କୃଷି ଓ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀ ତିଆରି କରାଯାଇଥାଏ। ଗରମ ଲୁହାକୁ ବାଡ଼େଇ ବାଡ଼େଇ ବିଭିନ୍ନ ସାମଗ୍ରୀ ତିଆରି କରନ୍ତି କମାରଶାଳରେ। ଏଥିପାଇଁ ବହୁ ପରିଶ୍ରମ କରିବାକୁ ପଡ଼ିଥାଏ। କିନ୍ତୁ ଏମାନଙ୍କ ପାଇଁ କୌଣସି ସରକାରୀ ବ୍ୟବସ୍ଥା ନାହିଁ। ଫଳରେ ଆଉ କେହି ଏହି ବୃତ୍ତିକୁ ବଞ୍ଚାଇବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ଯାହାଫଳରେ ଏହି କୌଳିକ ବୃତ୍ତି ବୁଡ଼ିବା ସହ କାରିଗରମାନେ ସେମାନଙ୍କର ଜୀବନ ଜୀବିକା ହରେଇ ବସୁଛନ୍ତି।
ସେଇ କମାରଶାଳକୁ ଜିନିଷ ତିଆରି କରି ନେବା ପାଇଁ, ଆଉ ହାତ ତିଆରି ଜିନିଷ, କଟୁରୀ, ଫାଉଣ୍ଡା ଏସବୁ ତିଆରି କରି ନେଇଯାଉ, ଦା ଏଇଟା ସବୁ ତିଆରି କରୁଛୁ। ଆଉ ସେ ମାର୍କେଟରେ ବେଶୀ ଆଭେଲେବୁଲ୍ ହେଉନି, ଯେଉଁ ହେଉଛି ସେଇଟା ଲାଷ୍ଟିଂ କରୁନି ଭଲ। ତେଣୁ ଏଠୁ କରିନେଲେ ଟିକେ ଲାଷ୍ଟିଂ କରୁଛି, ଭଲ ଇଏ ହେଉଛି। ଆଉ ହଁ, ଆଗେ ମିଳୁଥିଲା, ଏବେ ଆଉ କମ୍ ମିଳୁଛି ନା, ବହୁତ କମିଗଲାଣି, ପ୍ରଡକ୍ସନ୍ କମିଗଲାଣି। ତେଣୁ ଏଇନା ମେସିନାରୀ ବେଶୀ ଇଏ କରୁଛନ୍ତି, ଏଇସବୁ ଜିନିଷ ହେଉଛି। ଆଉ
ମୁଁ ତ ଆଜି 40 ବର୍ଷ ହେଲାଣି ମୁଁ ଏଠି ମିଶନ କୋଇଲିରେ କାମ କରିବା, ଏଇ ଲୁହା କାମ କରିବା। ଏଇ କତା, କଟୁରୀ, ଦା, ପନିକି ଏଇସବୁ ତିଆରି କରୁ। ଆଉ ପିଲାମାନେ କ'ଣ, ଏବେ ତ ସବୁ ମେସିନ୍ ଜିନିଷ ସବୁ ବାହାରିଗଲାଣି। କମ୍ପାନୀ ତାର ମେସିନ୍ ଜିନିଷ ପଠେଇ ଦେଉଛି, ଆମେ ବେକାର ହେଇକି ବଇଛୁ, ଆଉ କ'ଣ କରିବୁ? ଆଉ ଯାହା ଏଇ ଚାଷବାସ ଜିନିଷ ସବୁ ଆସୁଛି, ଦା, ପନିକି ଏଇସବୁ କାମ କରୁଛୁ, ଆଉ କ'ଣ କରିବୁ?
ମତ୍ସ୍ୟଜୀବୀ, କେନ୍ଦୁପତ୍ର ତୋଳାଳିଙ୍କଠୁ ଆରମ୍ଭ କରି ସମାଜର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସରକାର ସହାୟତା ପ୍ରଦାନ କରୁଛନ୍ତି। ଯଦି ଏମାନଙ୍କ ପାଇଁ ସରକାର କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରି ସହାୟତାର ହାତ ବଢ଼ାନ୍ତେ, ତେବେ ବୁଡ଼ି ଯାଉଥିବା ଏହି କୌଳିକ ବୃତ୍ତିକୁ ସେମାନେ ବଞ୍ଚାଇ ପାରନ୍ତେ। କଟକ ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।